ଆମର ଯେଉଁ ଗହିରମଥା ମରିନ୍ ସାଙ୍ଚୁରୀ ଅଛି, ସେଇଟା ପୁରା 12 ମାସ ତାର କଟକଣା ରହୁଛି। ପରନ୍ତୁ ଯେହେତୁ ଆମର ଯେଉଁ ଅଲିଭ୍ ରିଡଲେ ଟର୍ଟଲ୍ସ ଅଛନ୍ତି, ସେ ଏବେ ନଭେମ୍ବର ପରେ ଆମର କୋଷ୍ଟାଲ ଏରିଆରେ ଆସିବା ଷ୍ଟାର୍ଟ ହେବ। ଆଉ ସେ ଏଠି ଆସିକି ତାଙ୍କର ମେଟିଂ ପ୍ରୋସେସ୍ ସରିଲା ପରେ ଆମର ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ସମ୍ପନ୍ନ ହେବ। ତାପରେ ଯେଉଁ ଛୁଆମାନେ ବାହାରିବେ, ସେଇଟା ପୁଣି ସମୁଦ୍ରକୁ ଯିବେ। ଇଏ ସବୁ ପ୍ରକ୍ରିୟା ଆମର ନଭେମ୍ବରରୁ 31 ମେ ପର୍ଯ୍ୟନ୍ତ ଚାଲୁଛି। ତ ସେଥିପାଇଁ ଆମେ ପୁରା ବର୍ଷକିଆ ଏଇଟା କଟକଣା ରହୁଛି, ପରନ୍ତୁ ଏ ଯେଉଁ 7 ମାସ ପାଇଁ ଆମେ ଅଧିକା ଟିକେ କଡ଼ାକଡ଼ି କରୁଛୁ। ସେଥିପାଇଁ ଆମର ପେଟ୍ରୋଲିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଆମର ଯେଉଁ ଟ୍ରଲର ବଗେରା ଅଛନ୍ତି, ସବୁ ରେଡ଼ି କରିକି ଆମର କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ବର୍ତ୍ତମାନ ଚାଲିଛି। ଯେଉଁ ଫରୱାର୍ଡ଼ ପୋଷ୍ଟ ଆମର ଅଛନ୍ତି और ଯେଉଁ ଆମର ବୋଟ୍ ବଗେରା ସବୁ ରେଡ଼ି ହେଇକି ଏବେ ବର୍ତ୍ତମାନ ଆମର ପେଟ୍ରୋଲିଂଟା ଷ୍ଟାର୍ଟ ହେଇଯାଇଛି ଆଜିଠୁ।
ସାର୍, ଏ ଯୋଉ ମତ୍ସ୍ୟଜୀବୀମାନେ ପଶି ଆସୁଛନ୍ତି ଭିତରକୁ, କଣ ସେମାନେ ଅଭିଯୋଗ କରୁଛନ୍ତି ଆମେ ସୀମା ଜାଣିପାରୁନୁ, ପଶି ଆସୁଛୁ ଭିତରକୁ। ସେ ନେଇ ସାର୍ କଣ ସବୁ ବ୍ୟବସ୍ଥା କରାଯାଇଛି? ଆମର ତ ସାର୍ ସୀମା ନିର୍ଦ୍ଧାରଣ କରାଯାଇଛି ସମୁଦ୍ରରେ।
ମାନେ ଯେହେତୁ ଗହିରମଥା ଗୋଟେ ହେଉଛି ମାନେ ମରାଇନ୍ ସାଙ୍ଚୁରୀ, ଯେଉଁ ପୁରା ତାର ବହୁତ ଏରିଆ ପାଣି ଭିତରେ ଅଛି, ମାନେ ଜମି ଉପରେ ବହୁତ ତାର ହେଡ଼କ୍ୱାର୍ଟର ଛଡ଼ା ଅନ୍ୟ କେଉଁଠି ଏରିଆ ନାହିଁ। ସବୁ ଏରିଆ ପାଣି ଭିତରେ ରହିଲା ବେଳକୁ ଲୋକମାନେ ଏଇଟା ମାନେ ଯେଉଁ ଫିସିଂ କରୁଛନ୍ତି, ସେ ଗୋଟେ କ୍ଲେମ୍ କରୁଛନ୍ତି। ପରନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରୁ ଜଣାଇବାକୁ ଚାହୁଁଛି, ଆମର ଯେଉଁ ସୀମା ଅଛି, ସାଙ୍ଚୁରୀର ଯେଉଁ ସୀମା ଅଛି, ସମୁଦ୍ର ଭିତର ସୀମା, ସେଇଟା ଆମେ 15ଟା ସେଇଠି ଫ୍ଲୋଟିଂ ବଏଜ୍ ଲାଗିଛି, ଯେଉଁଠି ଗୋଟେ ମାନେ ସଫିସିଏଣ୍ଟଲି ବଡ଼ ତାର 2 ମିଟର ଡାଇମିଟର ଗୋଟେ ବୟ ଅଛି, ତା ଭିତରେ ଗୋଟେ ଲାଇଟ୍ ଲାଗିଛି। ତ ରାତି ବେଳେ ବି ଆପଣମାନେ ଜାଣିପାରିବେ, ଯେହେତୁ ସମୁଦ୍ର ଭିତରେ ଥିଲେ ବି। और ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଫିସରୀ ଡିପାର୍ଟମେଣ୍ଟର ଯେଉଁ ମତ୍ସ୍ୟଜୀବୀଙ୍କ ପାଇଁ କିଛି ଆପ୍ ଡେଭଲପ୍ କରାହେଇଛନ୍ତି, ସେ ଆପ୍ରେ ବି ଆମର ଗହିରମଥାର GPS କୋଅର୍ଡ଼ିନେଟ୍ଟା ଦିଆହେଇଛି। ଯେହେତୁ ଆପଣ ସେ ଆପ୍ରେ ବି ଦେଖିଲେ ଆପଣ ଜାଣିପାରିବେ ଆପଣ ମାନେ ସାଙ୍ଚୁରୀ ଭିତରେ ଅଛନ୍ତି ନା ବାହାରେ ଅଛନ୍ତି। ଆଉ ତାପରେ ଯେହେତୁ ଏଇଟା ସାଙ୍ଚୁରୀ, ମାନେ ସେଠି ଫିସିଂ କରିବା ବେଆଇନ ଗୋଟେ କଥା ଅଛି, ସେଥିପାଇଁ ଆମର ଷ୍ଟାଫ୍ ଯାଇକି ସେଇଟା ଆପଣଙ୍କର ବୋଟ୍ଟା ଡେଫିନେଟଲି ସିଜ୍ କରିବ। ତ ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣ ଗହିରମଥା ଏରିଆରେ ଫିସିଂ ନ କଲେ ଭଲ।